ତ ଆଜିଠାରୁ ବର୍ଷା କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ମୁହାଁ ଯେହେତୁ ହୋଇଛି, ତା ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ କମିବ।
ଲଘୁଚାପ ଆସନ୍ତାକାଲି ଫର୍ମେସନ୍ ହେବ, କିନ୍ତୁ ବେ ଅଫ୍ ବେଙ୍ଗଲରେ ଯେତେବେଳେ ଲଘୁଚାପ ଫର୍ମେସନ୍ ହୁଏ, ତା ପୂର୍ବରୁ ଆପଣଙ୍କର ଘୂର୍ଣ୍ଣିବଳୟ ଦେଖାଯାଇଥାଏ। ତା ପ୍ରଭାବରେ ଆପଣଙ୍କର 18 ତାରିଖ ଅର୍ଥାତ୍ ଆଜିଠାରୁ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ତଥା ଯେମିତି ଆପଣଙ୍କର ଦିଆହେଇଛି ୱାର୍ଣ୍ଣିଂ, ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ବରଗଡ଼ ଜିଲ୍ଲା ପାଇଁ ଆପଣଙ୍କର ପ୍ରବଳ ବର୍ଷା ପାଇଁ ଆଜି ମାନେ ୱାର୍ଣ୍ଣିଂ ଜାରି ହେଇଛି। ଆସନ୍ତାକାଲିଠାରୁ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେବ। ଲଘୁଚାପ ପ୍ରଭାବରେ ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେବ। ତାପରେ ଆପଣଙ୍କର 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।
ଯଦି ଆମେ ଦେଖିବା, କିଛି ଜିଲ୍ଲାରେ ବର୍ତ୍ତମାନ ଆମେ ଦେଖୁଛୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତ ନଦୀର ଉପର ମୁହଁରେ ବର୍ଷାର ପ୍ରଭାବ ଅଧିକ ରହିବ କି, ଯାହାଫଳରେ ବନ୍ୟା ପରିସ୍ଥିତି ଆହୁରି ତଳିଆ ଅଞ୍ଚଳ ପାଇଁ ସୃଷ୍ଟି ହେବ ବୋଲି ଆମେ କହିପାରିବା?
ଆମର ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ସବୁ ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇଟା ଗୋଟେ ଆପଣଙ୍କର ଫ୍ଲାସ୍ ସ୍ପଟ୍, ଅର୍ଥାତ୍ ଆପଣଙ୍କର 24 ଘଣ୍ଟା ଭିତରେ ଯେଉଁ ବର୍ଷା ହୋଇଥିଲା, ଅତ୍ୟଧିକ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇଥିଲା, ତା ପ୍ରଭାବ ରହିଥିଲା। ତେଣୁ ନଦୀ ବନ୍ୟା ଯୋଗୁଁ ବନ୍ୟା ହେଇନାହିଁ। ଆମର ଯଦି ଉପର ମୁଣ୍ଡରେ ଆପଣଙ୍କର ହେଉଛି, ଯେଉଁ ଏରିଆରେ ବର୍ତ୍ତମାନ ଯଦି ଦେଖିବା ସୁନ୍ଦରଗଡ଼, ଦେଓଗଡ଼ କିମ୍ବା ଆପଣଙ୍କର ସମ୍ବଲପୁର ଏଇ ସାଇଡ଼୍ରେ ବର୍ଷା ହେଲେ ଆପଣଙ୍କର ତଳ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯାହା ଇଏ ଅଛି, ସେମିତି କିଛି ସୂଚନା ନାହିଁ। ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଯେଉଁଟା ବର୍ତ୍ତମାନ ଯେହେତୁ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାର ସେମିତି କୌଣସି ପ୍ରଭାବ ନଥିବାରୁ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ଲଘୁଚାପ ଅଛି, ବନ୍ୟା ପାଇଁ ସେମିତି କୌଣସି ବିପଦ ନାହିଁ।
କେବଳ ବର୍ଷା ରହିବ ନା କୋଷ୍ଟାଲ ପାର୍ଟରେ ବି ସେମିତି ବର୍ଷା ହେବ? କାହିଁକିନା କିଛି ସ୍ଥାନରେ ବର୍ଷା ହେଲେ କିଛି ସ୍ଥାନରେ ବର୍ଷା ହେଉନି ଦେଖିବାକୁ ମିଳୁଛି। ତ ଓଭରଅଲି ୟାର ଡେନ୍ସିଟି କେତେ ରହିବ, ଫୋର୍ସ କେତେ ରହିବ? ପୂର୍ବ ଲଘୁଚାପ ଭଳିଆ ରହିବ, ପ୍ରେସର ଅଧିକ ରହିବ ନା ସେଇ ଲୋ ପ୍ରେସରରେ ହିଁ ଏହା ଧୀରେ ଧୀରେ ଆମେ କହିପାରିବା ଧୀରେ ଧୀରେ ନିମ୍ନ ଆଡ଼ିକି ଗତି କରିବ?
କିନ୍ତୁ ବର୍ତ୍ତମାନ ଯାହା ଆମର ସୂଚନା ଅଛି, ଆପଣଙ୍କର ଉତ୍ତର ଯେଉଁ ବଙ୍ଗୋପସାଗର ରହୁଛି ତା ଅଞ୍ଚଳ ସୃଷ୍ଟି ହେବ ଏବଂ ସୃଷ୍ଟି ହେବା ପରେ ସେ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଟା ଲାଷ୍ଟ ଲଘୁଚାପ ଥିଲା, ଓଭରଅଲ୍ ଓଡ଼ିଶା ଉପରେ ଏହାର ପ୍ରଭାବ ଥିଲା। ଆମେ ଏଇ ଲଘୁଚାପ କଥା ଯଦି ଦେଖିବା, ପ୍ରାୟ ଉତ୍ତର ଓଡ଼ିଶାର ଅର୍ଥାତ୍ ଉତ୍ତର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକ ଉପରେ ମୁଖ୍ୟତଃ ଭାବେ ପ୍ରଭାବ ରହିବ। ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ସେମିତି କୌଣସି ପ୍ରଭାବ ରହିବ ନାହିଁ।
ନିଶ୍ଚୟ ରୂପେ ସୁପ୍ରିୟା, ଆପଣ ଦେଖୁଥିଲେ ପ୍ରଭାବ ପୁରା ଓଡ଼ିଶା ଉପରେ ରହିବନି, କେବଳ ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିବ।
ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।